ଅପୂର୍ବ ବୀରତ୍ୱ, ସାହସିକତା ଆଉ ଆତ୍ମବଳିଦାନ ପାଇଁ ଦୁଇ ଓଡ଼ିଆ ପୁଅଙ୍କୁ ମିଳିଛି ମରଣୋତ୍ତର ସୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶା ପୋଲିସର ଦୁଇ କମାଣ୍ଡୋଙ୍କୁ ମରଣୋତ୍ତର ସୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ସୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଏମାନେ ଓଡ଼ିଶା ଫେରିଛନ୍ତି। 8 ସେପ୍ଟେମ୍ବର 2020 କଳାହାଣ୍ଡି ମଦନପୁର ରାମପୁରରେ ସର୍ଚ୍ଚ ଅପରେସନ ବେଳେ ପୋଲିସ ଟିମ୍ ସହ ସୁଧୀର ଏବଂ ଦେବାଶିଷ ସାମିଲ ଥିଲେ। ଏହା ପରଦିନ ସିର୍କି ଗାଁ ନିକଟରେ ଥିବା ଏକ ପାହାଡ଼ ଉପରେ ଲୁଚି ରହିଥିବା ମାଓବାଦୀମାନେ ପୋଲିସ ଟିମ୍ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଦେବାଶିଷ ଓ ସୁଧୀର ବୀରତାର ସହ ମାଓଗୁଳିର କଡ଼ା ଜବାବ ଦେଇ ସାଧାରଣ ଲୋକଙ୍କ ସୁରକ୍ଷା କରିଥିଲେ। ପୋଲିସ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ବେଳେ ମାଓଗୁଳିରେ ଶହୀଦ ହୋଇଥିଲେ ଦେବାଶିଷ ଓ ସୁଧୀର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
के अंतर्गत तलाशी।
ମାଓବାଦୀଙ୍କ ସହ ଲଢ଼େଇ କରି ନିଜ ଜୀବନ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଶହୀଦ ହୋଇଛନ୍ତି। ଆଉ ଶେଷରେ ଆଜି ଦେଶର ସର୍ବୋଚ୍ଚ ନାଗରିକ ଯିଏକି ରାଷ୍ଟ୍ରପତି, ତାଙ୍କୁ ଯିଏକି ଦେବାଶିଷ ସେଠୀ ଆଉ ସୁଧୀର ଟୁଡୁଙ୍କ ପରିବାରଙ୍କୁ ଯାହାକି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟ ବାହାର ଦୃଶ୍ୟ, ଯାହାକି ଗତକାଲି ରାଷ୍ଟ୍ରପତି ଭବନରେ ଯେତେବେଳେ ସେଇ ସର୍ବୋଚ୍ଚ ପୁରସ୍କାର ଶୌର୍ଯ୍ୟଚକ୍ର ପୁରସ୍କାର ଯେତେବେଳେ ଗ୍ରହଣ କରିଥିଲେ, ସେହି ସମୟରେ ସେ ଖୁସିର ମୁହୂର୍ତ୍ତ ବା ଦେଶ ପାଇଁ ଯେଉଁ ସେ ଜୀବନ ଦାନ ଦେଇଛନ୍ତି, ସେ ଗର୍ବ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ଉତ୍ସାହକୁ ନେଇଯାଇଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଆଜି ଯେତେବେଳେ ସେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚନ୍ତି, ବିମାନ ବନ୍ଦରରେ ପହଞ୍ଚିବା ପରେ ଏସ୍ଓଜି ଆଉ ତାଙ୍କ ପରିବାର ପକ୍ଷରୁ ସବୁ ଲୋକ ତାଙ୍କୁ ପାଛୋଟି ନେଇଯାଉଛନ୍ତି। ତ ଆମ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କି କେଉଁଠି ନା କେଉଁଠି ଇଏ ଗୋଟେ କହିପାରିବା ଦେଶ ପାଇଁ, ଓଡ଼ିଶା ପାଇଁ ଇଏ ବଡ଼ ଗୌରବର କଥା, ବଡ଼ ବଳିଦାନର କଥା। ତ ଆମେ ଦେଖିବା ଯଦି ଯେ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ ପୁରସ୍କାର ଦିଆଯାଇଛି, ଇଏ ହେଉଛି ସେଇ ଶୌର୍ଯ୍ୟଚକ୍ର ପୁରସ୍କାର। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଗତକାଲି ଯାହାକି ରାଷ୍ଟ୍ରପତି ଭବନରେ ଦେଇଥିଲେ। ମାଉସୀ, ପୁଅ ତ ଶହୀଦ ହୋଇଗଲା, କେତେ ଗର୍ବ ଅନୁଭବ କରୁଛନ୍ତି ଯେତେବେଳେ ଗତକାଲି ଆପଣଙ୍କୁ ରାଷ୍ଟ୍ରପତି ଏଇ ସମ୍ମାନ ଦେଇଛନ୍ତି?
ଆର୍ ଖୁସିରେ ଦେଇଦେଲେ, ଆର୍ ଖୁସିରେ ଦେଇଦେଲା, ଆର୍ ଖୁସି ଲାଗୁଛନ୍, ଖୁସି ଲାଗୁଛନ୍।
କୁହ ମାଉସୀ, କେତେ ଖୁସି ଲାଗୁଛି? କହିପାରିବେନି। ପୁଅ ନା, ପୁଅ ତ ଆଜି ଶହୀଦ ହେଇଯାଇଛି, କିନ୍ତୁ ଯେଉଁ ସମ୍ମାନ ମିଳିଛି ତାକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି?
ଆର୍ ଦୁଃଖ ତ, ଆର୍ ଦୁଃଖ ତ ଲାଗଲି ଆର୍ କି ଏତେ କା କହିପାରବ ନାହିଁ ଆମେ।
ହଁ, କାଲି ଯେତେବେଳେ ତାଙ୍କ ଆପଣଙ୍କର ସେଠି ନାଁକୁ ଘୋଷଣା କରାଗଲା, ପୁଅଙ୍କ ନାଁକୁ ରାଷ୍ଟ୍ରପତି ଯେତେବେଳେ ଆପଣଙ୍କୁ ସମ୍ମାନ ଦେବା ପାଇଁ ଡାକିଲେ, ସେ ମୁହୂର୍ତ୍ତ, ସେଇ ସମୟ କେମିତି ଥିଲା?
ଭଲ ଭଲ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ଏସ୍ଓଜି ଇଏ ଗୋଟେ କହିପାରିବା ସ୍ପେଶାଲ ଅପରେସନ ଗ୍ରୁପ, ମାଓବାଦୀଙ୍କ ସମ ପାଇଁ କିଭଳି ଭାବରେ ସେମାନଙ୍କୁ ମୁକାବିଲା କରାଯିବ ସେ ନେଇ ଗୋଟେ ନିରନ୍ତର ଲଢ଼େଇ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2020 ମସିହାରେ ଯେତେବେଳେ ଯାହାକି କଳାହାଣ୍ଡି ଜିଲ୍ଲା ରାମପୁର ଅଞ୍ଚଳରେ ଯେତେବେଳେ ମାଓବାଦୀଙ୍କ ସହିତ ମୁକାବିଲା ଥିଲା, ଗୁଳି ବିନିମୟ କରାଯାଉଥିଲା, ସେହି ସମୟରେ ଏ ସୁଧୀର ଟୁଡୁ, ଦେବାଶିଷ ସେଠୀ ତାଙ୍କର ଜୀବନ ଯାଇଥିଲା। ଆପଣଙ୍କ ଅଞ୍ଚଳର ଏ ଯେଉଁ ପୁଅକୁ ସମ୍ମାନ ମିଳିଛି, କେମିତି ଦେଖୁଛନ୍ତି?
ଏହା ଆମ ଆଠମଲ୍ଲିକ ଉପଖଣ୍ଡ ପାଇଁ ତଥା ଆମ ଓଡ଼ିଶା ପାଇଁ ପ୍ରଥମ ଥର ଇତିହାସରେ ପୋଲିସ ଲାଇନରେ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ମାନ୍ୟବର। ତେଣୁ ଆମେ ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଓଡ଼ିଶାର ତଥା ଆମ ଦେଶର ଏକ ଗର୍ବ ଓ ଗୌରବର ଦିନ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏକି ମା ଅଛନ୍ତି, ସେ ପ୍ରତିକ୍ରିୟା ନେବା, ସେ ଖୁସିର ମୁହୂର୍ତ୍ତ କହିବେ। ମାଉସୀ, କ'ଣ କହିବେ, କେତେ ଖୁସି ଅନୁଭବ ହେଉଛି ଯେତେବେଳେ ରାଷ୍ଟ୍ରପତି ଆପଣଙ୍କ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରି ଆପଣଙ୍କ ଯେତେବେଳେ ଡାକିଥିଲେ?
ସମ୍ମାନ ବୋଲି ଯେତିକି ଦୁଃଖ ସେତିକି ସୁଖ ବା। ଆଉ ସମ୍ମାନ ବୋଲି କିରା ଜନ୍ମ କରିଥିଲି ଦେଶ ନାଗି, ପୁଅ ବିଦେଶ ହେଇଗଲା, ଦେଶରେ ବଳିଦାନ ନାଗି ଦେଲା।
ହଁ,
ଆଉ
ଯେତେବେଳେ କାଲି ଆପଣଙ୍କ ପୁଅଙ୍କ ନାଁକୁ ଡକାଯାଉଥିଲା, ସେ ସମୟର ଯୋଉ ଖୁସିର ମୁହୂର୍ତ୍ତ କେମିତି ଥିଲା, କେତେ ଖୁସି ଲାଗୁଥିଲା?
ଖୁସି ଆଉ କିରା ଖୁସି, ଆଖିରୁ ଲୁହ ଝରୁଥିଲା। ଆଉ ଯେତେ ହେଲେ ମା ବାପା ମନ ଖୁସି ହେବ କି?
ପୁଅ ଦେଶ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରି ଜୀବନ ହାରି ଦେଇଛି, କିନ୍ତୁ ଏ ସମ୍ମାନ କୋଉଠି ନା କୋଉଠି ଗୋଟେ କେତେ ଖୁସିର ମୁହୂର୍ତ୍ତ ଗୋଟେ।
ଦେଶ ନାଗି ସେ ତ କହିଲା ମୋ ସମ୍ମାନ ରଖିବି ଓଡ଼ିଶାରେ।
ନିହାତି ଭାବରେ ଜଣେ ଯିଏକି ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ମଉସା, କ'ଣ କହିବେ, କେତେ ଖୁସିର ମୁହୂର୍ତ୍ତ ରହିଛି ଯେତେବେଳେ ରାଷ୍ଟ୍ରପତି?
ଆଉ ଆଜ୍ଞା ଖୁସି, ଆଜ୍ଞା ଖୁସି। 5ଟାକୁ ଆଜ୍ଞା, 5ଟାରେ ଆମକୁ ଏଇ ରାଷ୍ଟ୍ରପତି ଆଜ୍ଞା ଦେଲେ।
ତାପରେ
5ଟାରେ ଆଜ୍ଞା, 5ଟାରେ ଦେଲେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ସିଧାସଳଖ ବର୍ତ୍ତମାନ ଯେଉଁ ଏସ୍ଓଜି କ୍ୟାମ୍ପ ଅଫିସ ରହିଛି ସେଠିକି ନିଆଯାଉଛି। ଆଉ କିଛି ବର୍ଷ ଯଦି ଦେଖିବେ, କେଉଁଠି ନା କେଉଁଠି ଓଡ଼ିଶା ମାଓମୁକ୍ତ ହେବ, ଆଉ ଓଡ଼ିଶାରେ ପୁରା କହିପାରିବା ଯେଉଁ ମାଓବାଦୀଙ୍କର ଯେଉଁ ଦବଦବା ରହୁଥିଲା, କେଉଁଠି ନା କେଉଁଠି ତାହା ମଧ୍ୟ କମିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଦରିଆସଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।